ଅଞ୍ଚଳର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ପତିତପାବନ ଦେବଙ୍କ ବାହୁଡାଯାତ୍ରା ସମାରୋହ ସଂପନ୍ନ ହୋଇଛି। ଏହି ଅବସରରେ ମଢିଆଳି ସାହିସ୍ଥିତ ମାଉସୀ ମାଙ୍କ ମନ୍ଦିରରେ ବୁଧବାର ସକାଳେ ମୁଖ୍ୟ ପୂଜକ ଲକ୍ଷ୍ମୀଧର ପଣ୍ଡାଙ୍କ ଦ୍ୱାରା ଠାକୁରମାନଙ୍କ ବିଭିନ୍ନ ରୀତିନୀତି ସଂପନ୍ନ କରାଯିବା ପରେ ମଧ୍ୟାହ୍ନ 12ଟାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଦଇତା ସେବକ ଜୟଦେବ ମହାପାତ୍ର, ଅକ୍ଷୟ ମହାପାତ୍ର ଓ ଚନ୍ଦନ ମହାପାତ୍ର ଠାକୁରଙ୍କ ବିଭିନ୍ନ ସେବାନୀତି କରିଥିବା ବେଳେ ସମାଜସେବୀ ପ୍ରଭାକର ପଣ୍ଡା ରଥ ଉପରେ ଛେରା ପହଁରା କରିଥିଲେ। ମଧ୍ୟାହ୍ନ 2:30 ସମୟରେ ରଥଟଣା ଆରମ୍ଭ ହୋଇଥିଲା। ଶତାଧିକ ଭକ୍ତ ଆନନ୍ଦ ଉତ୍ସାହର ସହ ରଥକୁ ଦରଜି ସାହିସ୍ଥିତ ପତିତପାବନ ଦେବଙ୍କ ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ହରିବୋଲ ହୁଳହୁଳି ଧ୍ୱନିରେ ରଥଟଣା ପିପିଲି ବଜାର ପ୍ରକମ୍ପିତ ହେବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରଥରେ ନାଥ କିପରି ଅଛନ୍ତି ନେଇ ମା ଲକ୍ଷ୍ମୀ ଠାକୁରାଣୀ ବିମାନରେ ଆସି ବାହୁଡା ଯାତ୍ରାର ଅଧବାଟରେ ପତିତପାବନଙ୍କୁ ଭେଟ ହୋଇଥିଲେ। ପାରମ୍ପରିକ ନୀତି ଅନୁଯାୟୀ ଏହି ଭେଟ ନୀତି ସମ୍ପନ୍ନ ହୋଇଥିଲା। ତେବେ ଗୁଣ୍ଡିଚା ମନ୍ଦିରରେ ପତିତପାବନ ଦେବଙ୍କ 9 ଦିନ ବ୍ୟାପୀ ସମସ୍ତ ନୀତିକାନ୍ତି ମଢିଆଳି ସାହି ଗଣପତି କ୍ଲବର ସମସ୍ତ ସଦସ୍ୟମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ।
ପବିତ୍ର ବାହୁଡାଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ନବଦିନ ବ୍ୟାପୀ ଏହି ରଥଯାତ୍ରା କାର୍ଯ୍ୟକ୍ରମ ପିପିଲିରେ ଚାଲୁଥିଲା। ଆଜି ହେଉଛି ତାର ବାହୁଡ଼ା କାର୍ଯ୍ୟକ୍ରମ। ରଥ ବର୍ତ୍ତମାନ ସୁସଜ୍ଜିତ। ପତିତପାବନ ମନ୍ଦିର ଦର୍ଜି ସାହି ପର୍ଯ୍ୟନ୍ତ ଭକ୍ତମାନେ ରଥ ଟାଣି ନେବେ। ଯେମିତି ଶ୍ରୀମନ୍ଦିରରେ ନୀତିକାନ୍ତି ହୁଏ, 36 ପାଟକ ନିଯୋଗ ବ୍ୟବସ୍ଥା ଥାଏ, ସେହି ଅନୁସାରେ ପିପିଲିର ରଥଯାତ୍ରା ଅନୁଷ୍ଠିତ ହୋଇଯାଉଛି। ଆଉ ଏଥିରେ ଅନେକ ଭକ୍ତମାନେ ଯୋଗ ଦେଉଛନ୍ତି ଆଉ ସମସ୍ତ ସଂଗଠନମାନେ ଏଥିରେ ଯୋଗ ଦେଇକି ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି ଅନେକ ପାଗ ଭଲ ରହିଛି ଆଉ ଭକ୍ତମାନଙ୍କ ଭିତରେ ଉତ୍ସାହ ରହିଛି। ଆଉ କିଛି ସମୟ ପରେ ଆମେ ରଥକୁ ଟାଣି ନେଇ ପତିତପାବନ ମନ୍ଦିର ନିକଟରେ ପହଞ୍ଚିବୁ। ସେଠି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଭଜନ ସମାରୋହ ରଖାହେଇଛି ରୋଡ଼ ଉପରେ। ସମସ୍ତଙ୍କୁ ଆଉ ସେତିକି ଆମନ୍ତ୍ରଣ ମଧ୍ୟ ରଖୁଛୁ।
ସୁନାବେଶ କାର୍ଯ୍ୟକ୍ରମ ହୁଏ, ଅଲଗା ନୀତିକାନ୍ତି ସୁନାବେଶ।
ଆମର ଆସନ୍ତାକାଲି ସୁନାବେଶର ବ୍ୟବସ୍ଥା ମଧ୍ୟ ରହିଛି। ଯେତିକି ଅଳଙ୍କାର ରହିଛି ଆମର ମନ୍ଦିରରେ, ବଡ଼ ଠାକୁରଙ୍କୁ ମାନେ ବେଶ କରିବା ସହିତ ରଥ ଆରୂଢ଼ ତିନି ଠାକୁରଙ୍କୁ ସୁନାବେଶ କରାଯିବ। ଅନେକ ଭକ୍ତଙ୍କର ସେଠି ସମାଗମ ହେବ ଆଉ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହିତ ଏକ ସୁନ୍ଦର ଭଜନ ମଞ୍ଚର ପରିବେଷଣ କରାଯିବ।
ସକାଳୁ ସକାଳୁ ସମସ୍ତ ନୀତି ନିୟମ ସବୁ ସରି ଠାକୁର ଆମର 11ଟା ବେଳକୁ ଆସି ରଥାରୂଢ଼ ହୋଇଗଲେ। ତେଣୁ ବର୍ତ୍ତମାନ ସବୁ ରଥ ଦିହରେ ଦଉଡ଼ା ଛେରା ପହଁରା ବି ସରିଯାଇଛି। ଏବେ ଦଉଡ଼ା ବନ୍ଧା ହେବ। ମୁଁ ଏ ରଥରେ ବିଶେଷ କରି ଟାଉଟର କରେ। ତେଣୁ ଆଜିକି 33 ବର୍ଷ ହେଲା ମୁଁ ଟାଉଟର ହେଇଯାଉଛି। କମିଟି ତରଫରୁ ମୋତେ ଟାଉଟର ଭାବେ ନିଯୁକ୍ତ କରାଯାଇଛି। ଯାହା ହଉ, ସୁରୁଖୁରୁରେ ରଥ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।